ବାହାନଗା ସ୍କୁଲରେ ହିଁ ଡେଡ଼୍ ବଡ଼ି ରହୁଥିଲା। ଯେହେତୁ ସେଇଠି ବୋଧେ 7-8ଟା ଡେଡ଼୍ ବଡ଼ି ଆମେ ବାହାନଗା ସ୍କୁଲକୁ ଟ୍ରାନ୍ସଫର୍ କରୁଛୁ। ତାପରେ ଆମେ ଅଦରୱାଇଜ୍ କଟକ ଏସ୍ସିବିକୁ ବେଶୀ, ମାନେ ଆମର ଯେଉଁ ଆହତମାନେ ଥିଲେ, ସେମାନଙ୍କୁ ଆମେ ବେଶୀ ଟ୍ରାନ୍ସଫର୍ କରୁଛୁ। ତା ସହିତ ମୋର ଏଇ ଲାଇନ୍କୁ ଆସିବାର ଗୋଟେ ମେନ୍ ମଟୋ ଥିଲା କି ମୋର ଗୋଟେ ଭାଇ ଆଜ୍ଞା, 15 ବର୍ଷର ଭାଇଟିଏ ମେଟ୍ରିକ୍ ପରୀକ୍ଷା ଦେଇ ସାରିକି ସେ ବାଙ୍ଗଲୋର ଯାଇଥିଲା ବୁଲିବାକୁ ତା ବଡ଼ ଭାଇ ପାଖକୁ। ସେଇଠି ଆଜ୍ଞା ଆକ୍ସିଡେଣ୍ଟ ହେଇଯାଇଥିଲା ତାର। ଆମେ ପରିବାର ତା ଡେଡ଼୍ ବଡ଼ି ସୁଦ୍ଧା ଦେଖିବାକୁ ପାଇନଥିଲୁ, ଆଣିପାରିନଥିଲୁ। ଏତେ ଦୂରରୁ ତା ଡେଡ଼୍ ବଡ଼ି ଆଣିପାରିନଥିଲୁ। ଯେହେତୁ ମୁଁ ସେତେବେଳେ ସେଇ ସିଚୁଏସନ୍ଟାକୁ ମନ ଭିତରେ ରଖିଥିଲି, ଆରେ ଆମକୁ ଯଦି ଏତିକି କଷ୍ଟ ଲାଗୁଛି, ଏତେ ଲୋକ ଅନୋନ୍ ହେଇକି ମରିକି ପଚି ସଢ଼ି ପୋକ ହେଇଯାଉଛି ବି ଗୋଟେ ଗୋଟେ ଡେଡ଼୍ ବଡ଼ିରେ ପଡ଼ିଛି, ତାଙ୍କ ଲୋକମାନେ ଖବର ପାଉନାହାନ୍ତି। ଯଦି ଏଇଭଳିଆ କାମ ତ ଲେଡ଼ିସ୍ ମାନେ କେହି କରିବାକୁ ଆଗଭର, ଲେଡ଼ିସ୍ କ'ଣ ଜେଣ୍ଟସ୍ ମାନେ ବି ଆସୁନାହାନ୍ତି କରିବାକୁ ଆଜ୍ଞା। ରିସେଣ୍ଟ ଆମେ ଏଇଠି ଗୋଟେ ଲିଙ୍ଗରାଜ ଷ୍ଟେସନ ପାଖରେ ଗୋଟେ ଡେଡ଼୍ ବଡ଼ି ଉଠେଇଥିଲୁ। ତାର ନିଜର ଭାଇ ଜଣେ ଆଜ୍ଞା ଷ୍ଟେସନ ଉପରେ ଛିଡ଼ା ହେଇଛି, ଛୁଇଁବାକୁ ବି ଆସିଲାନି ସେ। ଆମେ ତିନି ଜଣ ଲେଡ଼ିସ୍ ଥିଲୁ, ସେ ଲେଡ଼ିସ୍ ମାନେ ମିଶିକି ହିଁ ଆମେ ଉଠେଇକି ଆଣିଲୁ ସେ ଡେଡ଼୍ ବଡ଼ି। ବହୁତ କଷ୍ଟଦାୟକ ଥିଲା ସେ ସିଚୁଏସନ୍। ଆଉ ସେତେବେଳେ ମୋ ଭାଇର କଥା ମନେ ପଡ଼ିଗଲା ଆଜ୍ଞା। ଅନୁଭୂତି ଆପଣଙ୍କୁ କ'ଣ କହିବି, ସେ ବହୁତ ପୁରା ମାନେ ହୃଦୟ ବିଦାରକ ଦୃଶ୍ୟ ଥିଲା। ସେଥିରେ ସେ ଟ୍ରେନ୍ ବଗି ଭିତରେ କେତେ ଯେ ଲୋକ ତା ଭିତରେ ଚାପି ହେଇକି ଥିଲେ, ପୋତି ହେଇକି ଥିଲେ। କାହାର ମୁଣ୍ଡ ନଥିଲା, କାହାର ହାତ ନଥିଲା, କାହାର ମାନେ ବଡ଼ିର କିଛି ପାର୍ଟସ୍ ବି ଚିହ୍ନି ହେଉନଥିଲା। ଏମିତି ମର୍ମନ୍ତୁଦ ଘଟଣା ବୋଧେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଇଥିଲା। ମାନେ ଆମେ ଦେଖିକି ଆମ ନିଜ କୋହ ସମ୍ଭାଳି ପାରିଲୁନି। କାମ କେମିତି କରିବୁ ଆମେ, ମାନେ କେଉଁଠୁ କାମ ଆରମ୍ଭ କରିବୁ ଆମେ, ମାନେ କିଛି ମୁଣ୍ଡରେ ପଶିଲାନି। ଫିର୍ ବି ଯାହା ହଉ, ଆମେ ଯେହେତୁ ଏଇ ମାନେ ଆମର ଅନୋନ୍ ଡେଡ଼୍ ବଡ଼ି ରେସ୍କ୍ୟୁ କାମରେ ଆମେ ଜଡ଼ିତ, ତ ସାହସ ଜୁଟେଇକି ଆମେ ଯେହେତୁ ଆମ ଟିମ୍ରେ ବହୁତ ଲେଡ଼ିସ୍ ଆମର ସବୁ ଷ୍ଟାଫ୍, ତଥାପି ସାର୍ଙ୍କର ଆଉ ଆମର ମଧୁ ମ୍ୟାଡ଼ାମଙ୍କର ମାନେ ଉତ୍ସାହ ଏତେ ଯେ ଆମେ ତା ଭିତରେ ଯାଇକି କାମ କଲୁ, ଡେଡ଼୍ ବଡ଼ି ଉଠେଇଲୁ ବି। ଆମର ମେନ୍ କାମ ଥିଲା, ଆମର ଯେହେତୁ ଆମ୍ବୁଲାନ୍ସ ଥିଲା, ଆମର ଡେଡ଼୍ ବଡ଼ି ଗୁଡ଼ା ଆମେ ଟ୍ରାନ୍ସଫର୍ କଲୁ। ପ୍ଲସ୍ ଆମେ ଯେଉଁମାନେ ମାନେ ଆହତ ହେଇଥିଲେ, ସେମାନଙ୍କୁ ଆମେ କଟକ, ଭୁବନେଶ୍ୱର, ତା ସହିତ ଭଦ୍ରକ, ବାହାନଗା ମେଡ଼ିକାଲରେ ବି କିଛି ଭର୍ତ୍ତି କରିଥିଲୁ। ଆଉ ସେଠି ପୁରା ହୃଦୟ ବିଦାରକ ଦୃଶ୍ୟ ଥିଲା। ମାନେ ଆପଣ ନ ଦେଖିଲେ ଆପଣ ଇମାଜିନ୍ ବି କରିପାରିବେନି। ସେ ଯେଉଁ ତାଙ୍କର ମାନେ ସମ୍ପର୍କୀୟମାନଙ୍କର କ୍ରନ୍ଦନ ଦେଖିଲେ ଆପଣ ମାନେ ପୁରା ଭାବ ବିହ୍ୱଳ ହେଇଯିବେ। କ'ଣ ଆଉ କହିବି ମୁଁ, ଆପଣ ନ ଦେଖିଲେ ଇମାଜିନ୍ କରିପାରିବେନି।
ଯେଉଁ ଥିଲା ଯେଉଁ ଅବସ୍ଥା, ଯେଉଁ ଟ୍ରେନ୍ ଦୁର୍ଘଟଣା ହେବାର କିଛି ସମୟ ପରେ ଆପଣ ଯେମିତି ଖବର ପାଇଲେ, କେମିତି କ'ଣ ଖବର ପାଇକି ସେଠି ଗଲେ?
ଅବଶ୍ୟ ଯେହେତୁ ଆମେ ଏଇ ଅନୋନ୍ ଡେଡ଼୍ ବଡ଼ି ରେସ୍କ୍ୟୁ କାମରେ ଜଡ଼ିତ, ଆମର ସବୁ ମାନେ ଆମର ଜିଆର୍ପି ପୋଲିସ ସାର୍ମାନଙ୍କ ସହିତ ଆମର କଣ୍ଟାକ୍ଟ ଥାଏ। ଯେଉଁଠୁ ଯାହା ମାନେ ଯେକୌଣସି ଖବର ଆସିଲେ ସାର୍ମାନେ ଆମକୁ ଜଣାଇ ଦିଅନ୍ତି। ଆମ ସାର୍ ପ୍ରଦୀପ କୁମାର ପୃଷ୍ଟି, ତାଙ୍କ ପାଖରେ ମାନେ ଇମିଡ଼ିଏଟ୍ ଖବର ଆସିକି ପହଞ୍ଚେ। ଆମେ ସାର୍ ଆମକୁ, ସାର୍ ଯେତେବେଳେ ଶୁଣିଲେ, ଆମକୁ ହଠାତ୍ କି କହିଲେ, ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ଆମ ଟିମ୍କୁ ନେଇକି।
ଆପଣଙ୍କ ଟିମ୍ରେ କେତେ ଜଣ ଅଛନ୍ତି? ଆପଣ କେତେ ପୁରୁଷ ଅଛନ୍ତି ନା ମହିଳା ଟିମ୍କୁ ନେଇକି ଯାଇଛନ୍ତି ଆପଣ?
ନାଇଁ, ପୁରୁଷ ତ ଅଛନ୍ତି। ଆମ ଟିମ୍ ବହୁତ ବଡ଼ ଟିମ୍, କାହିଁକିନା 11-12 ବର୍ଷର ଟିମ୍। ଏଥିରେ 80ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି। କିନ୍ତୁ ବର୍ତ୍ତମାନ ତ ଆମେ ପାଞ୍ଚ ଜଣ, ଏଇ ଯେଉଁ ମହିଳା ଶବ ସତ୍କାରୀ ଦଳ, ଆମେ ପାଞ୍ଚ ଜଣଙ୍କୁ ନେଇକି ଗଠନ କରୁଛୁ। ପାଞ୍ଚ ଜଣ ଏଇ ଅନୋନ୍ ଡେଡ଼୍ ବଡ଼ି ରେସ୍କ୍ୟୁ କାମରେ ଜଡ଼ିତ ଏବଂ କାର୍ଯ୍ୟ କରିଚାଲିଛୁ। ପାଖାପାଖି ହସ୍ପିଟାଲ ତ ବାହାନଗା ସ୍କୁଲରେ ହିଁ ଡେଡ଼୍ ବଡ଼ି ରହୁଥିଲା। ଯେହେତୁ ସେଇଠି ବୋଧେ 7-8ଟା ଡେଡ଼୍ ବଡ଼ି ଆମେ ବାହାନଗା ସ୍କୁଲକୁ ଟ୍ରାନ୍ସଫର୍ କରୁଛୁ। ତାପରେ ଆମେ ଅଦରୱାଇଜ୍ କଟକ ଏସ୍ସିବିକୁ ବେଶୀ, ମାନେ ଆମର ଯେଉଁ ଆହତମାନେ ଥିଲେ, ସେମାନଙ୍କୁ ଆମେ ବେଶୀ ଟ୍ରାନ୍ସଫର୍ କରୁଛୁ। ନାଇଁ, ସାହସ କଥା ହେଲା, ସାହସ ଆକ୍ଚୁଆଲି ମୁଁ ଯେଉଁ ମଧୁସ୍ମିତା ପୃଷ୍ଟି ଅଛନ୍ତି, ତାଙ୍କଠୁ ଦେଖିକି ମୁଁ ସାହସ ପାଇଲି। କାହିଁ ସିଏ ଜଣେ ଯଦି ଲେଡ଼ିସ୍ ହେଇକି କରିପାରୁଛନ୍ତି, ତ ଆମେ କାହିଁକି ନ କରିପାରିବୁ? ତା ସହିତ ଏଇଟା ଲେଡ଼ିସ୍ ମାନେ କରିପାରିବେନି ବୋଲି ତ କିଛି କଥା ନାହିଁ। ତେଣୁକରି ମୁଁ ମଧୁସ୍ମିତା ମ୍ୟାଡ଼ାମଙ୍କ ଠାରୁ ଦେଖିକି ହିଁ ଉତ୍ସାହିତ ହେଲି କରିବି ବୋଲି, କାହିଁକିନା ସିଏ ବି ଏକା ହେଇଯାଉଛନ୍ତି, ଲେଡ଼ିସ୍ ଏକା ହେଇଯାଉଛନ୍ତି କାମ କରିବାକୁ।
ତାଙ୍କୁ ସହଯୋଗ କରିବି। ତା ସହିତ ମୋର ଗୋଟେ ପର୍ସନାଲ ଦୁର୍ଘଟଣା ଥିଲା ଯେହେତୁ, ସେଥିପାଇଁ ମୁଁ ଆଗରୁ ମାଇଣ୍ଡରେ ରଖିଥିଲି ଯେ ମୁଁ ଏଇ କାମ ସହିତ ଜଡ଼ିତ ହେବି ବୋଲି। ସେମିତି ସହଯୋଗ ମିଳିନଥିଲା ମୋତେ। ଯେବେଠୁ ମୁଁ ପ୍ରଦୀପ ସେବା ଟ୍ରଷ୍ଟ ସହିତ ମିଶିଲି, ଜାଣିଲି ସେମାନଙ୍କର ଏଇସବୁ କାମ ଚାଲିଛି ବୋଲି, ମୁଁ ଆଗଭର ହେଇକି ଆସିକି ତାଙ୍କ ସହିତ ମିଶିଗଲି। ବର୍ତ୍ତମାନ ସୁଦ୍ଧା ତ 22ରୁ 25 ଭିତରେ ସବୁ ମାନେ ଶବ ସତ୍କାର କରିସାରିଲିଣି ବି। 18-20ଟା ଭିତରେ ମୁଁ ଡେଡ଼୍ ବଡ଼ି ରେସ୍କ୍ୟୁ ଟ୍ରେନ୍ ଲାଇନ୍ରୁ ରେସ୍କ୍ୟୁ କରିସାରିଲିଣି। ତା ସହିତ ମୋର ଏଇ ଲାଇନ୍କୁ ଆସିବାର ଗୋଟେ ମେନ୍ ମଟୋ ଥିଲା କି ମୋର ଗୋଟେ ଭାଇ ଆଜ୍ଞା, 15 ବର୍ଷର ଭାଇଟିଏ, ମେଟ୍ରିକ୍ ପରୀକ୍ଷା ଦେଇ ସାରିକି ସେ ବାଙ୍ଗଲୋର ଯାଇଥିଲା ବୁଲିବାକୁ ତା ବଡ଼ ଭାଇ ପାଖକୁ। ସେଇଠି ଆଜ୍ଞା ଆକ୍ସିଡେଣ୍ଟ ହେଇଯାଇଥିଲା ତାର। ଆମେ ପରିବାର ତା ଡେଡ଼୍ ବଡ଼ି ସୁଦ୍ଧା ଦେଖିବାକୁ ପାଇନଥିଲୁ, ଆଣିପାରିନଥିଲୁ। ଏତେ ଦୂରରୁ ତା ଡେଡ଼୍ ବଡ଼ି ଆଣିପାରିନଥିଲୁ। ଯେହେତୁ ମୁଁ ସେତେବେଳେ ସେଇ ସିଚୁଏସନ୍ଟାକୁ ମନ ଭିତରେ ରଖିଥିଲି, ଆରେ ଆମକୁ ଯଦି ଏତିକି କଷ୍ଟ ଲାଗୁଛି, ଏତେ ଲୋକ ଅନୋନ୍ ହେଇକି ମରିକି ପଚି ସଢ଼ି ପୋକ ହେଇଯାଉଛି ବି ଗୋଟେ ଗୋଟେ ଡେଡ଼୍ ବଡ଼ିରେ ପଡ଼ିଛି, ତାଙ୍କ ଲୋକମାନେ ଖବର ପାଉନାହାନ୍ତି। ଯଦି ଏଇଭଳିଆ କାମ ତ ଲେଡ଼ିସ୍ ମାନେ କେହି କରିବାକୁ ଆଗଭର, ଲେଡ଼ିସ୍ କ'ଣ ଜେଣ୍ଟସ୍ ମାନେ ବି ଆସୁନାହାନ୍ତି କରିବାକୁ ଆଜ୍ଞା। ରିସେଣ୍ଟ ଆମେ ଏଇଠି ଗୋଟେ ଲିଙ୍ଗରାଜ ଷ୍ଟେସନ ପାଖରେ ଗୋଟେ ଡେଡ଼୍ ବଡ଼ି ଉଠେଇଥିଲୁ। ତାର ନିଜର ଭାଇ ଜଣେ ଆଜ୍ଞା ଷ୍ଟେସନ ଉପରେ ଛିଡ଼ା ହେଇଛି, ଛୁଇଁବାକୁ ବି ଆସିଲାନି ସେ। ଆମେ ତିନି ଜଣ ଲେଡ଼ିସ୍ ଥିଲୁ, ସେ ଲେଡ଼ିସ୍ ମାନେ ମିଶିକି ହିଁ ଆମେ ଉଠେଇକି ଆଣିଲୁ ସେ ଡେଡ଼୍ ବଡ଼ି। ବହୁତ କଷ୍ଟଦାୟକ ଥିଲା ସେ ସିଚୁଏସନ୍। ଆଉ ସେତେବେଳେ ମୋ ଭାଇର କଥା ମନେ ପଡ଼ିଗଲା। ପ୍ରକୃତରେ ମୋ ଭାଇ ବି ଏମିତି କେଉଁଠି ପଡ଼ିଥିବ, ତାକୁ ଅଲଗା କେଉଁମାନେ ଉଠେଇଥିବେ କି ନ ଉଠେଇଥିବେ କି ତାର କ'ଣ ହେଲା, ଆମେ ଦେଖିବାକୁ ବି ମିଳିନଥିଲା। ସେଇଠି ବହୁତ କଷ୍ଟ ଦେଇଥିଲା। ସେଥିପାଇଁ ଜାଣିକି ମୋର ଭାଇର ମାନେ ଏଇ କଥାଟା କେହି ନ ଭୁଲନ୍ତୁ, ଆମ ଏରିଆର ଲୋକମାନେ କେହି ନ ଭୁଲନ୍ତୁ, ମୋ ଘର ଲୋକମାନେ ସବୁବେଳେ ତାକୁ ଏନି ଟାଇମ୍ ମନେ ରଖିଥାନ୍ତୁ। ମୁଁ ଏଇ କାମ କରିବା ପାଇଁ ଆଗଭର ହେଇଯାଇଥିଲି ଆଉ ପ୍ରଦୀପ ସେବା ଟ୍ରଷ୍ଟ ସହିତ ଜଡ଼ିତ ଥିଲି, ଜଡ଼ିତ ରହୁଛି, ରହିବି ମଧ୍ୟ। ନାଇଁ, ଆକ୍ଚୁଆଲି ମୁଁ 3 ବର୍ଷ ହେଲାଣି ପ୍ରଦୀପ ସେବା ଟ୍ରଷ୍ଟ ସହିତ ଜଡ଼ିତ ଥିଲି, କିନ୍ତୁ ଅନନୋନ୍ ଡେଡ଼୍ ବଡ଼ି କାମରେ ମୁଁ ଜଡ଼ିତ ନଥିଲି, ଯେହେତୁ ଅଲଗା ସବୁ କାମ କରୁଥିଲି। ଏବେ ଏଇ 4 ମାସ 5 ମାସ ହେବ ମୁଁ ଏ ଅନନୋନ୍ ଡେଡ଼୍ ବଡ଼ି ରେସ୍କ୍ୟୁ କାମରେ ଜଡ଼ିତ ହେଲି। ତ ଆ ଭିତରେ ମୁଁ ଏଇ 20 22ଟା ଶବ ଯେଉଁ କଲିଣି ସତ୍କାର, ସେ ଏଇ ଆମର ଏଇ ଭୁବନେଶ୍ୱର ଭିତରେ ମୁଁ କରିଛି, ବାହାରକୁ ଯିବାର ସୁଯୋଗ ମୋତେ ମିଳିନି। ଆଉ ଆମ ସାର୍ କିନ୍ତୁ, ସାର୍ ମ୍ୟାଡ଼ାମ୍ ଯେଉଁ ମଧୁସ୍ମିତା ମ୍ୟାଡ଼ାମ୍, ସେମାନେ ଯାଇକି ବାହାରେ କାଲକାଟା, ଆନ୍ଧ୍ରା, ବାଂଲାଦେଶ ସବୁଆଡ଼େ ଯାଇକି କରିଛନ୍ତି। ମୁଁ କରିନି। ମୋତେ ସୁଯୋଗ ଆସିଲେ ମୁଁ ନିଶ୍ଚିତ ଭାବରେ ଯିବି ଆଉ ବାହାରେ ବି କାମ କରିବି।